ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ପ୍ରଦୂଷଣର ରିପୋର୍ଟ ଅନୁଯାୟୀ ଦେଶର ଷଷ୍ଠ ସ୍ଥାନରେ ଅନୁଗୁଳ ରହିଛି। ତେବେ ତାଳଚେର କୋଇଲା ଖଣି ରହିଥିବା ବେଳେ ଜିଲ୍ଲାର ବହୁ କଳକାରଖାନା ରହିଛି। ତେବେ ସେହିପରି ଛେଣ୍ଡିପଦା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ କୋଇଲା ଖଣି ଗଢ଼ି ଉଠି ଚାଲିଛି। ଯେତିକି କୋଇଲା ଖଣି ବଢ଼ୁଛି, ସେତିକି ମାତ୍ରାରେ ଅଞ୍ଚଳରେ ପ୍ରଦୂଷଣ ମଧ୍ୟ ବଢ଼ି ଚାଲିଛି। ଏହାକୁ ନେଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଯୋଗୁଁ ପ୍ରତିବାଦ ସ୍ୱରୂପ ଜିଲ୍ଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ 50ରୁ ଅଧିକ ଅଞ୍ଚଳବାସୀ ଧାରଣା ଦେଇଥିଲେ। ବିଭିନ୍ନ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି। ତେବେ ଅଞ୍ଚଳବାସୀ ଶ୍ୱାସ, ଚର୍ମ, କିଡନୀ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଧୂଳି ଓ କୋଇଲା ଗୁଣ୍ଡ ଯୋଗୁଁ ଚାଷବାସ ମଧ୍ୟ କ୍ଷତି ହେଉଛି। ଏହାସହ ନଦୀ ନାଳ ପ୍ରଦୂଷିତ ହେବା ଯୋଗୁଁ ଏହାର ପାଣି ବ୍ୟବହାର ଉପଯୋଗୀ ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ଏସବୁ ସମସ୍ୟାର ତୁରନ୍ତ ସମାଧାନ ଦାବି କରିଥିଲେ ବିଭିନ୍ନ ପଞ୍ଚାୟତର ଯୁବଗୋଷ୍ଠୀମାନେ। ତେବେ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀଙ୍କ ସହ ସେମାନେ ଏନେଇ ଆଲୋଚନା କରିବା ପରେ 3 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ରାଜେଶ ଯୋଡ଼ି ହୋଇଛନ୍ତି। ରାଜେଶ, ଯେଭଳି ଭାବେ ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଦେଶରେ ଯଦି କହିବା ଷଷ୍ଠ ସ୍ଥାନରେ ରହିଛି ପ୍ରଦୂଷଣକୁ ନେଇ ଢେଙ୍କାନାଳ ଜିଲ୍ଲା, ଯଦି କହିବା ଅନୁଗୁଳ ଜିଲ୍ଲା, ତେବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା ଅନୁଗୁଳରେ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ବଢିବାରେ ଲାଗିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଏବଂ ଯେଉଁଭଳି ଭାବରେ କଳକାରଖାନା ରହିଛି, ତା ସହିତ କୋଇଲା ଖଣି ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଗଢି ଉଠୁଛି, ତା ସହିତ ଗଛକୁ କାଟା ଯାଉଛି, ଗଛ ରୋପଣ ବି ମଧ୍ୟ କେଉଁଠି ଠିକ ଭାବରେ ହେଉନାହିଁ। ଯଦି ଗଛ ରୋପଣ ହେଉଛି ତାହେଲେ ସେଠାକୁ ଠିକ ଭାବରେ ଯତ୍ନ ନିଆଯାଉନାହିଁ, ଯାହାଫଳରେ ପ୍ରଦୂଷଣର ମାତ୍ରା ଏତେଧିକ ବଢିଛି ଯେ ଦେଶରେ ଷଷ୍ଠ ସ୍ଥାନରେ ଅନୁଗୁଳ ସହର ରହିଛି। ଯଦି ଆମେ କହିବା ଗତ 2 ବର୍ଷର ତଳର କଥା, ସେଇଭଳି ବି ମଧ୍ୟ ପ୍ରଦୂଷଣରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଜନସାଧାରଣ ବାଧ୍ୟ ହୋଇ ଧାରଣା ଦେଇଥିଲେ। ଏକ ମାସ ପର୍ଯ୍ୟନ୍ତ ଏଇ ଗଣଧାରଣା ଜାରି ରହିଥିଲା। ଧାରଣା ପରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ ପଦକ୍ଷେପ ନେଇଥିଲା, ବିଭିନ୍ନ ସ୍ଥାନରେ ବୃକ୍ଷ ରୋପଣ କରୁଥିଲା। କିନ୍ତୁ ଯଦି ଆମେ ଦେଖିବା ଚଳିତ ବର୍ଷ ଯେଉଁଭଳି ଭାବରେ ଷଷ୍ଠ ସ୍ଥାନକୁ ଅନୁଗୁଳ ସହର ଏବେ ଆସିଛି ବାୟୁ ପ୍ରଦୂଷଣରେ, ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ଆରମ୍ଭରୁ ଦେଖାଦେଲାଣି, ଶୀତର ସମୟରେ ଯେତେବେଳେ ଆରମ୍ଭରୁ ବାୟୁ ପ୍ରଦୂଷଣ ଦେଖାଦେଲାଣି, ଅନେକ ଦିନ ଆହୁରି ରହିଛି, ସେଇ ଦିନ ମଧ୍ୟରେ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ରହିବ ତାକୁ ନେଇ ଏବେ ଚିନ୍ତାରେ ଅନୁଗୁଳବାସୀ, ଯାହାକୁ ନେଇ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି।
ତେବେ ଗୋଟିଏ କଥା କହିପାରିବା, ଯେଭଳି ଭାବେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏହାର ସମାଧାନ କରିବା ପାଇଁ। କିନ୍ତୁ ଅନେକ ଯାହା ଆପଣ ସୂଚନା ଦେଉଥିଲେ ରାଜେଶ କି ଅନେକ କଳକାରଖାନା ଗଢ଼ି ଉଠିଛି ବେଆଇନ ଭାବରେ, କିନ୍ତୁ ଯେତେବେଳେ କଳକାରଖାନା ଗଢ଼ି ଉଠିଛି ସେତେବେଳେ ଅନେକ ପ୍ରକାର ଗାଇଡଲାଇନ୍ ମଧ୍ୟ ରଖାଯାଇଥାଏ, କିନ୍ତୁ ହୁଏତ ସେ ଗାଇଡଲାଇନ୍କୁ ଫଲୋ କରୁନଥିବା ଯାହା ମଧ୍ୟ ଅଭିଯୋଗ ଆସିଛି।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ଦିନକୁ ଦିନ କଳକାରଖାନା ଏପଟେ ଗଢି ଉଠୁଥିବା ବେଳେ ଏପଟେ କୋଇଲା ଖଣି ଗଢି ଉଠୁଛି, ଯେଉଁ ତାର ବାୟୁ ପ୍ରଦୂଷଣର ଯେଉଁ ଗାଇଡଲାଇନ ରହିଛି ତାକୁ ସେମାନେ ସଠିକ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି କି ନାହିଁ ତାହା ଦେଖିବା ନିହାତି ଜରୁରୀ ରହିଛି। ଯଦି ଆମେ ଗତ 2 ବର୍ଷ କଥା କହିବା, ସେ ମାତ୍ରା ଯେଉଁଭଳି ଭାବରେ ପ୍ରଦୂଷଣ ବଢିଥିଲା ତାକୁ ତ ନେଇ ଅନୁଗୁଳରେ ଯେଉଁଭଳି ଭାବରେ ଜନସାଧାରଣ ରୋଗାକ୍ରାନ୍ତ ହୋଇଛନ୍ତି ତାହା ତ ଅନୁମାନ କରି ହେଉନାହିଁ। ଏବଂ ଯୋଉ ଚଳିତ ବର୍ଷ କଥା ଆମେ ଯଦି କହିବା, ଚଳିତ ବର୍ଷ ଛେଣ୍ଡିପଦା ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କୋଇଲା ଖଣି ଗଢି ଉଠୁଛି, ଅନେକ ଆହୁରି ହବାର କୋଇଲା ଖଣି ସମ୍ଭାବନା ରହିଛି ଏବଂ ଯାହା ସୂଚନା ରହିଛି ଆଞ୍ଚଳିକ ପ୍ରଦୂଷଣ ବିଭାଗର ଯିଏ ଅଧିକାରୀ ରହିଛନ୍ତି ଏବଂ ତାଙ୍କ ସହ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେ ତ କୌଣସି ଗଣମାଧ୍ୟମ ଆଗରେ ସୂଚନା ଦେବେ ନାହିଁ, କେବଳ ଯାହା ଆଲୋଚନା କରିଥିଲୁ ତାଙ୍କଠାରୁ ଯାହା ସୂଚନା ରହିଛି ଯେ ଆମେ ପ୍ରତ୍ୟେକ କଳକାରଖାନା ହେଉ କିମ୍ବା କୋଇଲା ଖଣି ହେଉ ସମସ୍ତ ଅଞ୍ଚଳକୁ ଆମେ ପରିଦର୍ଶନ କରିବୁ, ସମସ୍ତଙ୍କର ବାୟୁ ପ୍ରଦୂଷଣର ଯେଉଁ ଗାଇଡଲାଇନ ରହିଛି, ଯେଉଁ ବାଇଲ ରହିଛି, ସେଇ ବାଇଲ ଅନୁସାରେ ସେମାନେ ସଠିକ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ ତାହା ବି ମଧ୍ୟ ସେମାନେ ଯାଞ୍ଚ କରିବେ ବୋଲି କହିଛନ୍ତି କାଦମ୍ବରୀ।
ନିହାତି ଭାବେ ଯାଞ୍ଚ କରାଯିବ, କିନ୍ତୁ କେବେ ଏହି ସମସ୍ୟାର ସମାଧାନ କରାଯିବ ଏବଂ ଯେଉଁ କଳକାରଖାନା ଉପରେ କେବେ ରୋକ ଲଗାଯିବ ତାହା ଉପରେ ରହିଛି ନଜର। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ।
ଢେଙ୍କାନାଳ ଜିଲ୍ଲା ଦୁର୍ଘଟଣାର ବ୍ଲାକ୍ ସ୍ପଟ୍ ପାଲଟିଛି। ସହର ନିକଟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଅକାଳରେ ବହୁ ଜୀବନ ଚାଲିଯାଉଛି। ଗତ ବିଳମ୍ବିତ ରାତିରେ ଘଟିଛି ଏକ ହୃଦୟ ବିଦାରକ ଦୁର୍ଘଟଣା, ଯାହାଦ୍ୱାରା 3 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। 3 ଜଣ ଯୁବକ ଗୋଟିଏ ସ୍କୁଟିରେ ଯାଉଥିବା ବେଳେ ଏକ ଟ୍ରକ୍ 55 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ହୋଇଥିଲା। ଧକ୍କା ଦେବା ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ 3 ଯୁବକ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ତେବେ ଯୁବକମାନଙ୍କର ପରିଚୟ ମିଳିନଥିବା ବେଳେ ମୃତଦେହ ଶବ ବ୍ୟବଚ୍ଛେଦ ଗୃହରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳର ଅମାନି ସାହୁ ଅଛନ୍ତି। ଅମାନି, ଯେଉଁଭଳି ଭାବେ ଢେଙ୍କାନାଳ ଜିଲ୍ଲାରେ ଅନେକ ସମୟରେ ଯଦି ଦେଖିବା ଦୁର୍ଘଟଣା ଘଟୁଛି, ଅନେକ ଯଦି କହିବା ଜୀବନ ମଧ୍ୟ ଯାଉଛି ଏବଂ ଆଜି ମଧ୍ୟ ଯେଉଁଭଳି ଭାବେ 3 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି, ତେବେ କୋଉଠି ନା କୋଉଠି ଅନେକକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଁ କାଦମ୍ବରୀ, ଦେଖନ୍ତୁ, ଢେଙ୍କାନାଳରେ ଯୋଉ 55 ନମ୍ବର ଜାତୀୟ ପଥ ରାଜପଥ ଯାଇଛି, ତାହା ଏକ ମରଣ ଯନ୍ତା ପାଲଟିଛି। ଏଠାରେ ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ଦୁର୍ଘଟଣା ମାନ ଘଟୁଛି ଏବଂ ବିଭିନ୍ନ ସମୟରେ ମୃତାହତ ଘଟୁଛି। କିନ୍ତୁ ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ରାତି 2ଟା ସମୟରେ ଗୋଟିଏ ସ୍କୁଟି ଟ୍ରକ୍ ଧକ୍କା ହେବା ଦ୍ୱାରା 3 ଜଣ ଯୁବକଙ୍କର ଜୀବନ ଚାଲି ଯାଇଛି। ଯାହା ସୂଚନା ରହିଛି, ସେମାନେ ଗୋବିନ୍ଦପୁର ନିକଟରେ ଯୋଉ 55 ନମ୍ବର ଜାତୀୟ ରାଜପଥ ରହିଛି, ସେଇଠାରେ ହିଁ ଏଇ ସ୍କୁଟିରେ 3 ଜଣ ଯୁବକ ଯାହାକି ଢେଙ୍କାନାଳ ଆଡୁ କଟକ ଆଡେ ଯାଉଥିବା ଜଣା ପଡିଥିଲା। ସେମାନେ ଚୌଦ୍ୱାରର ଏକ ହୋଟେଲରେ କାର୍ଯ୍ୟ କରନ୍ତି। ସେମାନେ ଢେଙ୍କାନାଳ ଆସିଥିଲେ ଏବଂ ସେମାନଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ପୋଲିସ ଠାରୁ ଯାହା ସୂଚନା ମିଳିଛି, ସେମାନେ ଯୋଉ 3 ଜଣ ରହିଛନ୍ତି ମୃତ, ସେମାନେ ବନ୍ତଳା ଥାନାର କଞ୍ଚା ଗ୍ରାମର ସୁରେନ୍ଦ୍ର ବେହେରା 21 ବର୍ଷର ଜଣେ ଯୁବକ, ତା ସହିତ ଢେଙ୍କାନାଳର ତୁମୁସିଙ୍ଗା ଥାନାର ମାଛିଆ ଗାଁର ମିଥୁନ ପାତ୍ର 24 ବର୍ଷର ଯୁବକ, ଏହା ସହିତ କଟକ ମହଙ୍ଗା ଥାନା ଜଳେଶ୍ୱର ଗାଁର ଜଗନ୍ନାଥ ଦାସ ଯାହାକି 30 ବର୍ଷ। ଏହି 3 ଜଣ ଯାକ ଯୁବକ ସେହି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ ସେମାନଙ୍କର ଘଟଣାସ୍ଥଳରେ ମଧ୍ୟ ମୃତ୍ୟୁ ଘଟିଥିଲା। ରାତି ପ୍ରାୟ 2ଟା ସମୟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ସେଠାରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଳମ୍ବିତ ରାତିରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ ଏବଂ ମୃତଦେହ।
ତେବେ ଅମାନି, ଗୋଟିଏ କଥା କହିପାରିବା, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ କି ଦୁର୍ଘଟଣାରେ 3 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଅନେକ ସମୟରେ ଯେତେବେଳେ ଦୁର୍ଘଟଣା ଘଟୁଛି କିନ୍ତୁ କୌଣସି ପ୍ରକାର ପୋଲିସ କହିବା ପ୍ରଶାସନ ତରଫରୁ କୌଣସି ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଉନାହିଁ କିମ୍ବା ଯେଉଁ ଜାଗା ଗୁଡ଼ିକରେ ଅତ୍ୟନ୍ତ ଦୁର୍ଘଟଣା ଘଟୁଛି ସେଠାରେ ନା ବ୍ଲାକ୍ ଯଦି କହିବା କୌଣସି ପୋଷ୍ଟର ମରାଯାଉଛି, ନା ସଚେତନ ପାଇଁ କୁହାଯାଉଛି, ନା ଭାରୀ ଯାନ ଯେଉଁ ସହର ମଧ୍ୟରେ ପ୍ରବେଶ କରୁଛି ତା ଉପରେ ମଧ୍ୟ ରୋକ ଲଗାଯାଇଛି।
ହଁ କାଦମ୍ବରୀ, ଦେଖନ୍ତୁ, ବର୍ତ୍ତମାନ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯାହାକି ଜିଲ୍ଲାରେ 16 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଶୂନ ମୃତାହତ ପକ୍ଷ ପାଳନ କରାଯାଉଛି। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ପରିବହନ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସଚେତନତା କରାଯାଉଛି। ବିଭିନ୍ନ କେଉଁଠି ତ ନୃତ୍ୟ ନାଚ ଗୀତ ମାଧ୍ୟମରେ ସଚେତନ କରାଯାଉଛି, କେଉଁଠି ଶୋଭାଯାତ୍ରା ମାଧ୍ୟମରେ ସଚେତନ କରାଯାଉଛି, ତ କେଉଁଠି ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ସେମାନେ ପ୍ଲାକାର୍ଡ ଧରି ବିଭିନ୍ନ ସଚେତନତା କରୁଛନ୍ତି। ତାହା ସତ୍ତ୍ୱେ ମଧ୍ୟ ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ଦୁର୍ଘଟଣା ମାନ ଘଟୁଛି। ଯାହାକି ଗତ ବିଳମ୍ବିତ ରାତିରେ ଏଇ ଯୋଉ ଦୁର୍ଘଟଣା ଘଟିଥିଲା, ଯୋଉ 3 ଜଣ ଯୁବକଙ୍କର ଜୀବନ ଚାଲି ଯାଇଥିଲା, ତାହା ଏକ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ନିଶ୍ଚିତ ଭାବରେ ଆମେ କହିବା ଆହୁରି ସଚେତନ ନିହାତି ଦରକାର ରହିଛି। ଯୋଉ ଢେଙ୍କାନାଳ ଦେଇ ଯୋଉ ଜାତୀୟ ରାଜପଥ 55 ଯାଇଛି, ଏଠାରେ ପ୍ରତ୍ୟେକ ଦିନ ମୃତାହତ ଘଟୁଛି। ପୂର୍ବରୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖରାପ।
ତେବେ ଅନେକ ସମୟରେ ଦୁର୍ଘଟଣା ଯୋଗୁଁ ଅକାଳରେ ଜୀବନ ଯାଉଛି, କିନ୍ତୁ କୌଣସି ପ୍ରକାର ଯଦି କହିବା ପ୍ରଶାସନ ତରଫରୁ ଏହାକୁ ନେଇ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ମାନି ଆପଣଙ୍କର ତମାମ ସୂଚନା ପାଇଁ। ଅନୁଗୁଳ ଫୁଲପଡ଼ା ଗ୍ରାମରେ ଅଘଟଣ, ଜ୍ୱାଇଁର ଛୁରାମାଡ଼ରେ ଦାଦା ଶ୍ୱଶୁରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ପାରିବାରିକ କଳହରୁ ଉତ୍କ୍ଷିପ୍ତ ହୋଇ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଦାଦାକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସିତ ଅବସ୍ଥାରେ ଦାଦାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଫାଣ୍ଡିକୁ ନେଇ ଅଟକ ରଖିଛି। ଏପଟେ ଯଦି କହିବା ପରିବାର ପକ୍ଷରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଆମ ପାଖ ପଡ଼ୋଶୀ ଘର, ସେ ତାଙ୍କର ଯିଏ ମାରିଲା ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆଗରୁ ଝାମେଲା ହୁଏ। ଝାମେଲା ଏଇ 2 ବର୍ଷ ହେଲା ଏମିତି ତାଙ୍କ ଭିତରେ ବୁଝାମଣା ଚାଲିଥିଲା। ଆଜି ସେ ଆସିଥିଲେ, ଗୋଟେ ଘର ପାଖରେ ଗୋଟେ ଭୋଜି ଥିଲା।
ସେଠି ସବୁ ଆସିଥିଲେ ଥିଲେ। ସେଇଠି ଭୋଜି ଖାଇକି 4ଟା ବେଳକୁ ଯାଇଛନ୍ତି, 2 ଜଣ ସାଥୀ ହେଇକି ଯାଉଛନ୍ତି କି ଇଏ ବିରିୟାନୀ ଯିଏ ମଲା, ସେ କହିଲା ଯେ କାହିଁକି ରାଗ କରିବ, ତମ ଶ୍ୱଶୁର ମରିସାରିଲେଣି, ଆଉ ତମ ଶଳା କ'ଣ ଡିସାଇଡ଼୍ କରିବ, ଯାହା ତମେ ବୁଝାମଣା କରିକି ରୁହ। ଏତିକିରେ ତ ସେ ତ ମାଲ ପିଇଥିଲା, ମାରିଦେଲା, ଧରି ପକେଇଲେ ବା ଆଉ ଛାଡ଼ା ହେଇନି। ଥାନାରେ ହ୍ୟାଣ୍ଡ ଓଭର ଦେଇକି ୟାକୁ ମେଡ଼ିକାଲ ଧରି ପଳେଇ ଆସିଲେ 2 ଜଣ, ତାଙ୍କୁ ଅଲଗା ବାଲା ସବୁ ଧରିକି ରଖିଥିଲେ, ଥାନା ବାଲା ସବୁ ହ୍ୟାଣ୍ଡ ଓଭର ଦେଇଦେଲେ।
ତେବେ ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ତାଇପୋ ଅଞ୍ଚଳରେ ଥିବା ଏକ ସରକାରୀ କମ୍ପ୍ଲେକ୍ସରେ ଭୟଙ୍କର ନିଆଁ ଲାଗିଛି। ତେବେ 8ଟି ବ୍ଲକରୁ 7ଟିରେ ନିଆଁ ବ୍ୟାପିଥିବାରୁ ଅତି କମ୍ରେ ପାଖାପାଖି 94 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକାଧିକ ଆହତ ହୋଇଥିବା ବେଳେ 300 ଜଣ ନିଖୋଜ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ଅଛନ୍ତି। ପ୍ରାୟ 700 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ନିଆଁ ଲିଭେଇବା ଲାଗି 128ଟି ଫାୟାର ଇଞ୍ଜିନ୍ ଓ 57ଟି ଆମ୍ବୁଲାନ୍ସ ମଧ୍ୟ ମୁତୟନ କରାଯାଇଛି। ଏହା ହଂକଂର ଅନ୍ୟତମ ବଡ଼ ଅଗ୍ନିଶମ ଅଭିଯାନ ବୋଲି କୁହାଯାଉଛି। ତେବେ ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ତେବେ ଅଟ୍ଟାଳିକଗୁଡ଼ିକ ବାହାରେ ବ୍ୟାପକ ବାଉଁଶ ଓ ପ୍ଲାଷ୍ଟିକ୍ ଜାଲ ଲଗାଯାଇଥିଲା, ଯାହା ନିଆଁକୁ ଅଧିକ ବ୍ୟାପିବାରେ ସହାୟକ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଗଭୀର ଅବପାତ। ଏହା ବାତ୍ୟାରେ ପରିଣତ ହେବ, ଯାହାର ନାଁ ରହିଛି ଡିଟୱା। ଏହାର ପ୍ରଭାବରେ ତାମିଲନାଡୁର ଅଧିକାଂଶ ସ୍ଥାନରେ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାମିଲନାଡୁର ରାୟଲସୀମାରେ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଆନ୍ଧ୍ରପ୍ରଦେଶ ଓ କେରଳରେ ମଧ୍ୟ ଏହି ବାତ୍ୟାର ପ୍ରଭାବ ରହିବ। ତେବେ ଓଡ଼ିଶା ଉପରେ ବାତ୍ୟା ଡିଟୱାର ପ୍ରଭାବ ସେତେଟା ରହିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ଆଲର୍ଟ କରାଯାଇଛି। ଖସୁଛି ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟରେ ଏବେ ଲାଗି ରହିଛି ଥଣ୍ଡା। ତେବେ ଯଦି କହିବା, ଦିନ 4ଟା ପରେ ବାହାରକୁ ବାହାରିଲେ ଦେହ ହାତ ଥରୁଛି। ସନ୍ଧ୍ୟା ହେଲେ ଶୀତରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା। କନ୍ଧମାଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ଯଦି କହିବା ଅଧିକ ଶୀତ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାରେ ଗତକାଲିଠାରୁ ଯଦି କହିବା ବିଭିନ୍ନ ଜାଗାରେ ତାପମାତ୍ରା ତଳମୁହାଁ ହୋଇଛି। ତେବେ ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ଥିବାବେଳେ ସଞ୍ଜ ନଇଲେ ପାରଦ ଖସିବା ସହ ଥଣ୍ଡା ତାର ରାଜୁତି ଆରମ୍ଭ କରୁଛି। ଯେତେ ରାତି ବଢ଼ୁଛି, ଥଣ୍ଡାର ପ୍ରକୋପ ସେତେ ବଢ଼ୁଛି। ତେବେ ଆଗକୁ ମଧ୍ୟ ଥଣ୍ଡା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 16 ବର୍ଷ ତଳୁ ମିଳିସାରିଛି ପର୍ଯ୍ୟଟନସ୍ଥଳୀର ମାନ୍ୟତା, ମାତ୍ର ବିକାଶ ସୂଚନା ଫଳକରେ ସୀମିତ ହୋଇ ରହିଛି। ଫଳରେ ଦିନକୁ ଦିନ ନିଜର ଗୁରୁତ୍ୱ ହରାଉଛି ଚମ୍ପୁଆ ବ୍ଲକ ସରେଇ ଗ୍ରାମର ବୈତରଣୀ ନଦୀ କୂଳରେ ଥିବା ପର୍ଯ୍ୟଟନସ୍ଥଳୀ କେଶରୀ କୁଣ୍ଡ। ଦେଖିବା ଏହି ରିପୋର୍ଟ।
ଚମ୍ପୁଆ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂର ସରେଇ ଗ୍ରାମର ପୂର୍ଣ୍ଣତୟା ବୈତରଣୀ ନଦୀର ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ପ୍ରସିଦ୍ଧ କେଶରୀ କୁଣ୍ଡ। ବୈତରଣୀ ନଦୀ ପଠାରେ ବିରାଟ ପଥର ଶଯ୍ୟା ଉପରେ ନଦୀ ସ୍ରୋତକୁ ଲାଗି ରହିଛି ତିନୋଟି ବିରଳ ପଥର କୁଣ୍ଡ। କୁଣ୍ଡଗୁଡ଼ିକ ଅଲଗା ଅଲଗା ଜଣାଯାଉଥିବା ବେଳେ ଭିତରେ ପରସ୍ପର ସହ ସୁଡ଼ଙ୍ଗ ମାଧ୍ୟମରେ ସଂଯୁକ୍ତ ହୋଇଛନ୍ତି। ମକର ସଂକ୍ରାନ୍ତିରେ ଏହି କୁଣ୍ଡରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏଠାରେ ପିଣ୍ଡ ଦାନ କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି, ଯାହାକୁ ନେଇ ବର୍ଷ ସାରା ଏଠାକୁ ଲୋକଙ୍କର ଆଗମନ ଦେଖିବାକୁ ମିଳିଥାଏ। ତା ସହିତ ଶୀତ ଋତୁରେ ପିକନିକର ମଜା ଉଠାଇବାକୁ ଏଠାରେ ଲୋକଙ୍କର ଗହଳି ଲାଗିଥାଏ।
ଏ ପର୍ଯ୍ୟଟନସ୍ଥଳୀର ମାନ୍ୟତା 2009 ମସିହାରେ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ସେମିତି ଡେଭଲପମେଣ୍ଟ କାମ କିଛି ହୋଇପାରିନାହିଁ। ବୈତରଣୀ ନଦୀରେ ତିନିଟା କୁଣ୍ଡ ରହିଛି। ଏ ତିନିଟା କୁଣ୍ଡକୁ ମକର ଯାତ୍ରାରେ ସବୁ ବୁଡ଼ ପକାନ୍ତି ଆଉ ବିଭିନ୍ନ ପ୍ରକାର ଜାତିର ଲୋକ ଆସିକି ଏଠି ଅସ୍ଥି ବିସର୍ଜନ କରନ୍ତି।
ଆମର ସ୍ଥାନୀୟ ବିଧାୟକ ସନାତନ ମହାକୁଡ଼ ଏଥିରେ ଗୋଟେ ମନ୍ଦିର ସ୍ଥାପନ କରିଥିଲେ 10 ବର୍ଷ ଖଣ୍ଡେ ହେବ, କିନ୍ତୁ ସେ ମନ୍ଦିର ବି ଇନକମ୍ପ୍ଲିଟ୍ ଅଛି। ଆମେ ବାରମ୍ବାର ବି ଯାଇକି ତାଙ୍କୁ ଭେଟ କରୁଛୁ, କରିବା କରିବା କହୁଛନ୍ତି।
କାହିଁ ସେ ମନ୍ଦିର ବି ସେଇଠୁ ରହିଛି।
2009 ମସିହାରେ କେଶରୀ କୁଣ୍ଡକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। ମାନ୍ୟତା ପାଇବା ପରେ ନିଜର ବିକାଶର ସ୍ୱପ୍ନ ଦେଖୁଥିବା କେଶରୀ କୁଣ୍ଡର ବିକାଶ କେବଳ ସୂଚନା ଫଳକରେ ସୀମିତ ରହିଛି। ପର୍ଯ୍ୟଟନ ବିଭାଗ ଉନ୍ନତି ନାମରେ ଏକ ସୂଚନା ଫଳକ ମାରି ତାର କାମ ସାରି ଦେଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ସହିତ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ପାଇଁ ମାନ୍ୟତା ପାଇବାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶ ହେଉନଥିବାରୁ ଅଧପନ୍ତରିଆ ହୋଇ ପଡ଼ି ରହିଛି କେଶରୀ କୁଣ୍ଡ। ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଅଭାବରୁ ଦିନକୁ ଦିନ କେଶରୀ କୁଣ୍ଡରୁ ପର୍ଯ୍ୟଟନ ମୁହଁ ଫେରାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ସଂସ୍କୃତି ବିଭାଗ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଆନ୍ତା ଓ ପର୍ଯ୍ୟଟନସ୍ଥଳୀର ମାନ୍ୟତାକୁ ଯଦି ସୁଚାରୁ ରୂପେ ସମ୍ପାଦନ କରାଯାଆନ୍ତା, ତାହେଲେ ଏହା ଏକ ଓଡ଼ିଶାର ମାନଚିତ୍ରରେ ସ୍ଥାନ ପାଇଯାଆନ୍ତା ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ବଣଭୋଜି କରିବା ପାଇଁ ହେଉ ବା ବୁଡ଼ ପକାଇବା ଉଦ୍ଦେଶ୍ୟରେ ହେଉ ବା ଅନ୍ୟାନ୍ୟ ବୁଲି କିରି ଶୋଭା, ପ୍ରାକୃତିକ ଶୋଭାକୁ ଉପଭୋଗ କରିବା ପାଇଁ ହେଉ, ସେମାନଙ୍କର ଆଶା ଆକାଂକ୍ଷା ପୂରଣ ହେଇପାରନ୍ତା।
ବିକାଶର ନାଁ ଗନ୍ଧ ନଥିବା ବେଳେ ଏହି ପର୍ଯ୍ୟଟନ ସ୍ଥଳୀରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ ଆଉ ଆସ୍ଥା ହରାଉଛି କେଶରୀ କୁଣ୍ଡ। ଚମ୍ପୁଆରୁ ପରମାନନ୍ଦ ମହାନ୍ତଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।